ସ୍ତରୀୟ ଗୁରୁପୂଜନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଜଗତସିଂହପୁର ସଦର ମହକୁମା ନିକଟସ୍ଥ ଝିଙ୍କରଡିହ ଶାସନରେ ଗାୟକ ବାଣୀକଣ୍ଠ ଓ ଗାୟକ ରତ୍ନାକର ବନମାଳୀ ପତିଙ୍କର ରାଜ୍ୟସ୍ତରୀୟ 15ତମ ଗୁରୁପୂଜନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଭାଷା ଭାବନା ଓଡ଼ିଶାର ପ୍ରତିଷ୍ଠାତା ସମ୍ପାଦକ ସୁକାନ୍ତ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ଏବିଡିଓ ଅଜୟ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ପଣ୍ଡିତ ମାଧବାନନ୍ଦ ପତି, ସନ୍ନ୍ୟାସୀ ବୈରାଗୀ ଚରଣ ଦାସ, ଅଧ୍ୟକ୍ଷ ହରପ୍ରସନ୍ନ ରାଉତ, ଆଇଟିଆଇ ନିର୍ଦ୍ଦେଶକ ରଶ୍ମି ରଞ୍ଜନ ମିଶ୍ର, ନିରଞ୍ଜନ ପତି, ଗାୟକ ନିରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଗୁରୁପୂଜନର ମାହାତ୍ମ୍ୟ, ଭାରତୀୟ ସଂସ୍କୃତିରେ ଗୁରୁପୂଜନ ଓ ପରମ୍ପରା ଆଦି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶ୍ରୀପତିଙ୍କର ଅନୁଗାମୀମାନେ ପଞ୍ଚକର୍ମ ବିଧି ଅନୁସାରେ ଗୁରୁ ପୂଜା କରିଥିଲେ ଏବଂ ମୁଁ ମୋ ଗୁରୁଙ୍କୁ ଯେତିକି ଜାଣେ ତାହା ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ମଞ୍ଚ ସଞ୍ଚାଳନ ଗାୟକ ବାଗ୍ମୀ ନାରାୟଣ ମହାରଣା କରିଥିଲେ। ଶେଷରେ ଭାଷା ଭାବନା ଓଡ଼ିଶା ତରଫରୁ ଡିସାଇ ଶ୍ରେୟାସୀ, ସାମ୍ବାଦିକ ଦୁର୍ଯ୍ୟୋଧନ ମହାରଣା, ଶିକ୍ଷକ ଅଶୋକ କୁମାର ମୁଦୁଲି, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ ଜେନା, ଏବିଡିଓ ଅଜୟ କୁମାର ବେହେରା, କୁଜଙ୍ଗର ପାଇକ ଆଖଡ଼ା ନିର୍ଦ୍ଦେଶକ ତଥା କଳାକାର ଗୋଲେଖ ଜୟସିଂ, ଚିତ୍ରଲେଖା ସିଂହ ଏବଂ ମନୋରମା ପରିଡ଼ା ଆଦିଙ୍କୁ ଭାଷା ଭାବନା ସେବା ଗୌରବ ସମ୍ମାନ 2022ରେ ପୁଷ୍ପମାଲ୍ୟ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଗାୟକ ରବୀନ୍ଦ୍ର କୁମାର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
अमृतं यस्य मृत्यु कस्मै देवाय हविषा विधेम। ॐ या प्राणतो निमिषतो महित्वेक इन्द्रजा जगतो बभूव या ईशे।
ଯାହା ମୋ ଅନ୍ତରର ଭାବନା। ମୁଁ ଅନେକ ମଞ୍ଚ ଦେଖିଛି, ଅନେକ ମଞ୍ଚରେ ଚଳିଛି, କିନ୍ତୁ କେଜାଣି କାହିଁକି ଆପଣ ଲକ୍ଷ୍ୟ କରିଥିବେ କି ନାହିଁ, ଏଇ ମଞ୍ଚ ପାଖରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା ବନ୍ଧୁ, ପ୍ରକୃତରେ ମୁଁ ଯେତେବେଳେ ଏଇ ମଞ୍ଚ ପାଖରେ ପହଞ୍ଚେ।
ଏବେ ଏ ଗୁରୁପୂଜନ କାର୍ଯ୍ୟକ୍ରମରେ ଆମେ ଗୋଟିଏ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଯୁବ ପ୍ରତିଭା ଶ୍ରୀଯୁକ୍ତ ରଣଜିତ ଦାସ ମହୋଦୟ।
ମୂର୍ତ୍ତିର କୃତଜ୍ଞ, ବିଶେଷ କରି ଆଜିର ମଞ୍ଚକୁ
ବଦନ କରି ନଥାଉ ପାରୁ, କିନ୍ତୁ ଯେତେବେଳେ ଆମେ ଘରେ ଥାଉ ସେତେ
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।